ନମସ୍କାର, ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ଲାମଜା। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରରୁ ଦେଖିବା ଆଜି ଦିନର କ'ଣ ସବୁ ରହିଛି ପ୍ରମୁଖ ଖବର। ଆପଣଙ୍କ ପାଇଁ ଖବର ନେଇ ଆସିଛନ୍ତି ଆମ ରିପୋର୍ଟରମାନେ। ପ୍ରଥମେ ଦେଖିବା ଉତ୍ତର ଓଡ଼ିଶାର ଖବର। ବାଲେଶ୍ୱରରେ ବଙ୍ଗୀୟ ଯୁବତୀଙ୍କୁ ଗେଷ୍ଟ ହାଉସ୍ରେ ଗଣଦୁଷ୍କର୍ମ ଅଭିଯୋଗ। ଭଦ୍ରକ ବନ୍ଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କର୍ମଚାରୀଙ୍କ ଅଭାବରୁ ରୋଗୀ ସେବା ବ୍ୟାହତ। ଚାନ୍ଦବାଲିରୁ ଦେଖିବା ନିଶା ନିବାରଣ କାର୍ଯ୍ୟକ୍ରମ। କେନ୍ଦୁଝରରେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ଲାଗି ବଣ୍ଟନ କରାଗଲା ବିଭିନ୍ନ ସରଞ୍ଜାମ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ସାହାବାଜିପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କୁ କିଛି ଅସାମାଜିକ ଯୁବକ ସ୍ଥାନୀୟ ସୁଭଦ୍ରା ନାମକ ଏକ ଗେଷ୍ଟ ହାଉସ୍ରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହା ସହିତ ପାଟି କଲେ ଜୀବନରେ ମାରିଦେବାକୁ ମଧ୍ୟ ଅସାମାଜିକ ଯୁବକମାନେ ସେମାନଙ୍କୁ ଧମଚମକ ଦେଇଥିବା ପୋଲିସକୁ ସେମାନେ ପ୍ରକାଶ କରିଛନ୍ତି। ସ୍ଥାନୀୟ ଯୁବକମାନେ ନ୍ୟୁ ଦୀଘା ଅଞ୍ଚଳରୁ ଏହି ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କୁ ଜୋର ଜବରଦସ୍ତ ନେଇ ସୁଭଦ୍ରା ଗେଷ୍ଟ ହାଉସ୍ରୁ ଆଣି ରଖିଥିଲେ। ତ ଗତକାଲି ସେମାନଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତ କୌଣସି ପରିସ୍ଥିତିରେ ଖସି ଦୁଇ ଜଣ ବଙ୍ଗୀୟ ଯୁବତୀ ଗେଷ୍ଟ ହାଉସ୍ ବାହାରକୁ ଆସି କାନ୍ଦୁଥିବା ବେଳେ ସ୍ଥାନୀୟ ଲୋକମାନେ ଯୁବତୀ ଦୁହେଁଙ୍କୁ ଦେଖି ସ୍ଥାନୀୟ ମେରାଇନ୍ ଥାନାକୁ ଜଣାଇଥିଲେ। ପରେ ଘଟଣାସ୍ଥଳରେ ମେରାଇନ୍ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଗେଷ୍ଟ ହାଉସ୍ର ମାଲିକ ଏବଂ କର୍ମଚାରୀ ଫେରାର ହୋଇଥିବା ଜଣାପଡ଼ିଛି। ତ ଦୁଇ ଜଣ ଉଦ୍ଧାର ହୋଇଥିବା ଦୁଇ ଜଣ ବଙ୍ଗୀୟ ଯୁବତୀ ହେଲେ ପଶ୍ଚିମବଙ୍ଗର ହାୱଡ଼ା ଏବଂ ଡାଇମଣ୍ଡ ହାର୍ବର ଅଞ୍ଚଳର। ତେବେ ଏଇ ଯେଉଁ ଅସାମାଜିକ ଯୁବକ ତିନି ଜଣ ଏଭଳି କାଣ୍ଡ ଘଟାଇଛନ୍ତି, ତାକୁ ନେଇ ସାରା ଜିଲ୍ଲାରେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଥିବା ବେଳେ କିଭଳି ଭାବେ ପୋଲିସ ତିନି ଜଣଙ୍କୁ ଗିରଫ କରିବ ତାକୁ ନେଇ ପ୍ରଶ୍ନ ଉଠିଛି।
ନାହିଁ ନାହିଁରେ ଚାଲିଛି ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ସେବା। ନା ଏଠାରେ ଡାକ୍ତର ଠିକ୍ ଭାବରେ ରହୁଛନ୍ତି, ନା ଡାକ୍ତରଙ୍କ ରହିବା ପାଇଁ ଷ୍ଟାଫ୍ କ୍ୱାର୍ଟର ଆଜି ପର୍ଯ୍ୟନ୍ତ ନିର୍ମାଣ ଶେଷ ହୋଇପାରୁଛି। ଏଠାରେ ଷ୍ଟାଫ୍ମାନେ ରହିବା ପାଇଁ କ୍ୱାର୍ଟର ଆଜକୁ 10 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ଅଦ୍ୟାବଧି ସରୁନାହିଁ। ଅଧପନ୍ତିରେ ଭାବେ ଷ୍ଟାଫ୍ କ୍ୱାର୍ଟର ପଡ଼ି ରହିଛି। ସବୁ ବର୍ଷ ଏବଂ ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି ଷ୍ଟାଫ୍ କ୍ୱାର୍ଟର ଏଠାରେ ନିର୍ମାଣ ହେବ ଏବଂ ଷ୍ଟାଫ୍ମାନେ ଏଠାରେ ରହି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ସେହିପରି ଏଠାରେ ଜଣେ ଆୟୁଷ ଡାକ୍ତର ଏବଂ ଜଣେ ଡାକ୍ତର ଏବେ 6 ମାସ ଧରି ଆସିଛନ୍ତି, ତାହା ପୁଣି 2 ଘଣ୍ଟା ପାଇଁ ଆସୁଛନ୍ତି। ଫଳରେ ରୋଗୀମାନେ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି ଏବଂ ଫାର୍ମାସିଷ୍ଟଙ୍କୁ ନେଇ ଏଠାରେ ଡାକ୍ତରଖାନା ଚାଲିଛି। ତେବେ ବନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେଇଥିବା ଏବଂ ସଦର ମହୁକା, ବନ୍ତ ବ୍ଲକର ସଦର ମହୁକାରେ ଏହି ଡାକ୍ତରଖାନାଟି ପ୍ରତିଷ୍ଠିତ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏକ CHCର ମାନ୍ୟତା ଦିଆଯାଇପାରୁନାହିଁ। ପ୍ରଥମେ ଅତିରିକ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିଲା, ଏବେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ପାଇଛି। ତେବେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଯାହା ସବୁ ଆନୁଷଙ୍ଗିକ ଭିତ୍ତିଭୂମି ରହିବା କଥା ତାହେଲେ ଏଠାରେ ରହିନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସେହିପରି ଭାବରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପାରିଥିବାରୁ ଲୋକମାନଙ୍କ ଘରେ ଦିନକୁ ଦିନ ଅସନ୍ତୋଷ ବଢ଼ି ଚାଲିଛି। ଡାକ୍ତରମାନେ ଠିକ୍ ଭାବରେ ରହୁନଥିବାରୁ ରୋଗୀମାନେ ବିଭିନ୍ନ ସମୟରେ ଆସି ହଇରାଣ ହେଉଛନ୍ତି। ସାଧାରଣ ଶିଶୁଠାରୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ କେବଳ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି। ଏଠାରେ ନାମକୁ ମାତ୍ର ଡାକ୍ତରଖାନା ଚାଲିଥିବାରୁ ଲୋକମାନଙ୍କ ଭିତରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଏ ପ୍ରତି ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେଇ ଏହି ହସ୍ପିଟାଲକୁ CHC କିମ୍ବା ଏରିଆ ହସ୍ପିଟାଲର ମାନ୍ୟତା ଦେଇ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ କରିବା ସହ ଅଧପନ୍ତରିଆ ଭାବେ ପଡ଼ିଥିବା ଷ୍ଟାଫ୍ ଗୁଡ଼ିକ ତୁରନ୍ତ ଶେଷ କରିବା ଏବଂ ପରମାନେଣ୍ଟ ଡାକ୍ତର ରହି ରୋଗୀ ସେବାକୁ ଠିକ୍ ଭାବେ ସମ୍ପାଦିତ କରିବା ପାଇଁ ଅଞ୍ଚଳବାସୀମାନେ ଦାବି କରୁଛନ୍ତି।
ନିଶାଠୁ ଦୂରେଇ ରୁହନ୍ତୁ, ସୁସ୍ଥ ଜୀବନଯାପନ ବିତାନ୍ତୁ। ନିଜେ ନିଶାଠୁ ଦୂରେଇ ରହିବା ସହ ଅନ୍ୟମାନଙ୍କୁ ମଧ୍ୟ ନିଶାଠୁ ଦୂରେଇ ରହିବାର ପରାମର୍ଶ ଦିଅନ୍ତୁ। ଏହି ବାର୍ତ୍ତା ନେଇ ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗ ଓ ବ୍ରହ୍ମାକୁମାରୀ ସଂଗଠନ ତରଫରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟଠାରେ ଏକ ନିଶା ନିବାରଣ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବ୍ରହ୍ମାକୁମାରୀର ସଦସ୍ୟ ଓ ସଦସ୍ୟମାନେ ଲୋକମାନଙ୍କୁ ନିଶାଠୁ ଦୂରେଇ ରହିବାର ପରାମର୍ଶ ଦେଇଥିଲେ। ତେବେ ଏହି ଅବସରରେ ପିରାହାଟଠାରେ ଥିବା ବ୍ରହ୍ମାକୁମାରୀ ସେବା କେନ୍ଦ୍ରରୁ ଏକ ସଚେତନ ଶୋଭାଯାତ୍ରା ବାହାରିଥିଲା।
ବ୍ରହ୍ମାକୁମାରୀ ସଂଗଠନର ସଦସ୍ୟ ଓ ସଦସ୍ୟମାନେ ହାତର ଫ୍ଲାଗ କାର୍ଡ଼ ଧରି ନିଶାଠୁ କିପରି ଦୂରେଇ ରହିବେ ସେ ନେଇ ଏକ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରା ପିରାହାଟ ବଜାର ପରିକ୍ରମା କରିବା ପରେ ପିରାହାଟ ପାଖାପାଖି ବିଭିନ୍ନ ଗାଁ ମଧ୍ୟ ବୁଲିଥିଲା। ବ୍ରହ୍ମାକୁମାରୀ ସଦସ୍ୟ ଓ ସଦସ୍ୟମାନେ ଲୋକମାନଙ୍କୁ ନିଶାଠୁ କିପରି ଦୂରେଇ ରହିବେ ସେ ନେଇ ବୁଝେଇଥିଲେ। ଏଇ ଯେଉଁ କାର୍ଯ୍ୟକ୍ରମରେ ମଧ୍ୟ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଏବଂ ତିହିଡ଼ି ଥାନା ଅଧିକାରୀ ସାମିଲ ହୋଇ ଲୋକମାନଙ୍କୁ ନିଶାଠୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଥିଲେ।
ଅନେକ ସମୟରେ ଦେଖାଯାଏ ଦୃଷ୍ଟିବାଧିତା କାରଣରୁ ଅନେକ ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହୋଇଥାନ୍ତି। ଏପରି ପରିସ୍ଥିତିରେ ଆଜିଠାରୁ ଆରମ୍ଭ ହୋଇଛି କେନ୍ଦୁଝରରେ ସର୍ବଶିକ୍ଷା ଅଭିଯାନ ଓ ସାଇଟ୍ ସେଭର ସଂସ୍ଥା ତରଫରୁ କିପରି ସେଇ ଦୃଷ୍ଟିବାଧିତା ପିଲା ଛାତ୍ର ଓ ଛାତ୍ରୀମାନଙ୍କୁ ବିଭିନ୍ନ ଉପକରଣ ଦିଆଯାଇପାରିବ, ଯାହାଫଳରେ କି ସେମାନଙ୍କର ପାଠପଢ଼ାରେ କୌଣସି ଅସୁବିଧା ହେବ ନାହିଁ ଏବଂ ଜଣେ ସାଧାରଣ ଛାତ୍ର ହିସାବରେ ସେମାନେ ପାଠ ପଢ଼ିବେ। ଏହାକୁ ନଜର ରଖିକି ବିଭିନ୍ନ ପ୍ରକାର ଉପକରଣ ଆଜି ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ ମୋଟ 45 ଜଣ ଛାତ୍ରଛାତ୍ରୀଙ୍କୁ ବଛାଯାଇଥିବା ବେଳେ ସେମାନଙ୍କୁ ଆଜି ଏହି ଉପକରଣ ବଣ୍ଟାଯାଇଛି ଏବଂ ସେମାନେ ଆଗକୁ କିପରି ସେମାନଙ୍କର ପାଠ ଅନ୍ୟ ପିଲାଙ୍କ ସହିତ ପଢ଼ିକି ତାଳରେ ତାଳ ଦେଇ ଆଗକୁ ବଢ଼ିପାରିବେ, ସେଥିପାଇଁ ଚେଷ୍ଟା ଆରମ୍ଭ ହୋଇଛି।
ଏବେ ଯିବା ପୂର୍ବାଞ୍ଚଳ ଖବରକୁ। ପୁରୀ ଶ୍ରୀକ୍ଷେତ୍ରରେ ପୁଣି ଦକ୍ଷିଣ ମୋଡ଼ ନେଲେ ଶ୍ରୀଜୀଉଙ୍କ ତିନି ରଥ, ବାହୁଡ଼ିବେ ମହାବାହୁ। ପିପିଲିରେ ଜାତୀୟ ମତ୍ସ୍ୟ ଚାଷ ଦିବସ ପାଳିତ। କେନ୍ଦ୍ରାପଡ଼ା ପାଟକୁରାରେ ନିର୍ବାଚନ ଲାଗି ଉଷ୍ମ ହେଉଛି ରାଜନୀତି। ପାରାଦୀପ ପୌର ପରିଷଦର ବାର୍ଷିକ ବଜେଟ୍ ଉପସ୍ଥାପନ। ଯାଜପୁର ରୋଡରେ ଗଞ୍ଜେଇ ରାକେଟ ଠାବ।
ଗତକାଲି ଆରମ୍ଭ ହୋଇଥିବା ତିନି ରଥର ଦକ୍ଷିଣ ମୋଡ଼ ଆଜି ପୁଣି ଥରେ ଆରମ୍ଭ କରାଯାଇଛି। ତାର କାରଣ ହେଉଛି ଗତକାଲି ଦୁଇଟି ରଥ ନାକଚଣା ଦ୍ୱାରରେ ଲାଗିସାରିଥିଲା। ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ ଚିତ୍ର ଯେ ଏ ହେଉଛି ଯେଉଁ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର, ଯେଉଁ ପଟ ଦେଇ ମହାପ୍ରଭୁଙ୍କର ପହଣ୍ଡି ବାହୁଡ଼ା ପହଣ୍ଡି ଅନୁଷ୍ଠିତ ହେବ। ତେଣୁ ଯାହା ପରମ୍ପରା ରହିଛି, ପରମ୍ପରା ଅନୁଯାୟୀ ନାକଚଣା ଦ୍ୱାରକୁ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଥାଏ। ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ତିନୋଟି ରଥ ଆସି ପହଞ୍ଚିଥିଲା। ରଥଯାତ୍ରାରେ ବା ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁ ସେଠି ପହଣ୍ଡି ହେଇ ସିଂହଦ୍ୱାର ଦେଇ ଯାଇଥିଲେ ଏବଂ ବାହୁଡ଼ା ପହଣ୍ଡି ଏଇ ଗୁଣ୍ଡିଚା ଘରର ନାକଚଣା ଦ୍ୱାରରେ ଅନୁଷ୍ଠିତ ହେବ। ତେଣୁ ଗତକାଲିଠାରୁ ଆରମ୍ଭ ହୋଇଯାଇଥିଲା ରଥର ଦକ୍ଷିଣ ମୋଡ଼ ଏବଂ ଦୁଇଟି ରଥ ଆପଣ ଦେଖୁଥିବେ ଯେ ଗୋଟେ ହେଉଛି ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ, ଦୁଇଟି ଯାକ ରଥ ଆସି ପହଞ୍ଚି ସାରିଛି ଶରଧାବାଲିରେ ଏବଂ ନାକଚଣା ଦ୍ୱାର ସମ୍ମୁଖରେ। ଏବଂ ଆଜି ସକାଳୁ ଆଉ ଗୋଟିଏ ରଥକୁ ଟାଣିବାର ଉପକ୍ରମ କରାଯାଇଛି। ଯେହେତୁ ନନ୍ଦିଘୋଷ ରଥ ଆଜି ଗତକାଲି ଟଣା ଯାଇପାରିନଥିଲା, ତେଣୁ ଆଜି ସେଇ ନନ୍ଦିଘୋଷ ରଥକୁ ପୁଣି ଥରେ ସକାଳୁ ଟାଣିବାର ଉପକ୍ରମ କରାଯାଇଛି। ଏବଂ ଆମେ ଦେଖିବାକୁ ଚାହିଁବୁ ଏ ହେଉଛି ପୁରାପୁରି ବଡ଼ଦାଣ୍ଡର ଚିତ୍ର, ଶରଧାବାଲି ଚିତ୍ର। ଏବଂ ବର୍ତ୍ତମାନ ଯେଉଁ ନନ୍ଦିଘୋଷ ରଥ ତାହା ଟଣାଯାଇ କିଛି ବାଟରେ ଅଟକିଛି ଏବଂ ସେଇ ଜାଗାରୁ ପୁଣି ଥରେ ଦକ୍ଷିଣ ମୋଡ଼ ହୋଇ ସେଇ ଯେଉଁ ନନ୍ଦିଘୋଷ ରଥ ଅଛି ତାହା ନାକଚଣା ଦ୍ୱାରକୁ ଆସିବ। ଏବଂ ଆସନ୍ତାକାଲି ଯେହେତୁ ସନ୍ଧ୍ୟା ଦର୍ଶନ ରହିଛି, ତେଣୁ ସନ୍ଧ୍ୟା ଦର୍ଶନକୁ ଦୃଷ୍ଟିରେ ରଖି ଆଜି ତିନୋଟି ରଥକୁ ଏଠାରେ ଦକ୍ଷିଣ ମୋଡ଼ କରି ରଖାଯାଉଛି। ଏବଂ ଆପଣ ଦେଖୁଥିବେ କୋଉଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସମସ୍ତେ ଶରଧାବାଲିରେ ଅପେକ୍ଷା କରିଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟା ଦର୍ଶନ ପରଦିନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କରାଯିବ।
ଆଜି ଜାତୀୟ ମତ୍ସ୍ୟ ଚାଷ ଦିବସ। ସମଗ୍ର ଦେଶରେ ଏହି ଦିବସକୁ ପାଳନ କରାଯାଇଥିବା ବେଳେ ପୁରୀ ଜିଲ୍ଲା ପିପିଲି ନିକଟ କୌଶଲ୍ୟାଗଙ୍ଗଠାରେ ଥିବା ଜାତୀୟ ମଧୁର ଜଳ ଗବେଷଣା କେନ୍ଦ୍ରରେ ହିଁ ଏହାକୁ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ହିଁ ଯୋଗ ଦେଇଥିଲେ। ପ୍ରଥମେ ସିଫା ପକ୍ଷରୁ ଏକ ସେମିନାର ଆୟୋଜନ କରାଯାଇଥିଲା ବା ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ପ୍ରକାର ମତ୍ସ୍ୟ ସହିତ ଯେଉଁମାନେ ଜୈବିକ ପ୍ରଣାଳୀରେ ହିଁ ଚାଷ କରନ୍ତି ସେ ସମ୍ପର୍କିତ ଏକ କର୍ମଶାଳା ହେଇଥିଲା। ଏଥିରେ ହିଁ ଯୋଗ ଦେଇଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ। ଏହାପରେ ତାକୁ ଉଦ୍ଘାଟନ କରିଥିଲେ। ଏହାପରେ ଏକ ସଭାର ଆୟୋଜନ କରାଯାଇଥିଲା ସିଫା ଅଡିଟୋରିୟମ ମଧ୍ୟରେ। ଏଥିରେ ହିଁ ଅତିଥିମାନେ ଯୋଗ ଦେଇଥିଲେ। ସିଫାର ଯେ ଡାଇରେକ୍ଟର ରହିଛନ୍ତି ବିନ୍ଦୁ ଆର୍ ପଲାଇଙ୍କ ସହିତ ଯେ ରହିଛନ୍ତି ଜିତେନ୍ଦ୍ର ସୁନ୍ଦରା ଏବଂ ବରିଷ୍ଠ ବୈଜ୍ଞାନିକମାନେ ଯୋଗ ଦେଇଥିଲେ। ଏବଂ ଉକ୍ତ ଉତ୍ସବରେ ଦେଶର କୋଣ ଅନୁକୋଣରୁ ହିଁ ଚାଷୀମାନେ ଯୋଗ ଦେଇଥିଲେ। ସେମାନଙ୍କୁ ମୁଖ୍ୟତଃ କିଭଳି ଭାବରେ ଜୈବିକ ଉପାୟରେ ହିଁ ମତ୍ସ୍ୟ ଚାଷ କରାଯାଇପାରିବ, ଯେଉଁ ରହିଛି ଆମର ପେଷ୍ଟିସାଇଡ୍ ନ ଦିଆଯିବ ବା ଯେଉଁ କୀଟନାଶକ ଅଛି ତାକୁ ନ ଦିଆଯାଇ କିଭଳି ଭାବରେ ମତ୍ସ୍ୟ ଚାଷ ସହିତ ବିଭିନ୍ନ ପ୍ରକାର ଚାଷ କରାଯିବ। ଆଉ ଯଦି କହି ରଖିବା, ମଣିଷ ବଞ୍ଚିବା ପାଇଁ ଫାଷ୍ଟଫୁଡ଼୍ ଏବଂ ନୁଡୁଲ୍ସକୁ ଛାଡ଼ି କିଭଳି ଭାବରେ ମାଣ୍ଡିଆ ଯାଉ ହେଉ ବା ଯେଉଁ ଘର ତିଆରି ହେଉଛି ଖାଦ୍ୟ ତାକୁ ହିଁ କିଭଳି ଭାବରେ ଖାଇବେ, ଶରୀର ସୁସ୍ଥ ରହିବ, ସେ ସମ୍ପର୍କରେ ହିଁ ଅତିଥିମାନେ କହିଥିଲେ। ଏବଂ ଏହି ଅବସରରେ ଯେଉଁମାନେ ହିଁ ଚାଷକୁ, ମତ୍ସ୍ୟ ଚାଷକୁ ହିଁ ବ୍ୟାପକ କରିଥିଲେ ଏବଂ ନିଜକୁ ପ୍ରତିପାଦିତ କରିପାରିଛନ୍ତି ସମଗ୍ର ଦେଶରେ। ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ମତ୍ସ୍ୟ ଚାଷୀମାନଙ୍କୁ ହିଁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସମ୍ମାନିତ କରାଯାଇଥିଲା।
ସାରା ରାଜ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବହୁଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଟକୁରାର ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରଚାର ଜୋରଦାର ଧରିଛି। ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି 10 ଜଣ ବିଧାୟକ ପ୍ରାର୍ଥୀ। ଏହି 10 ଜଣ ବିଧାୟକ ପ୍ରାର୍ଥୀ ମଧ୍ୟରୁ ବିଜେଡ଼ିରୁ ଦିବଂଗତ ବିଧାୟକ ବେଦପ୍ରକାଶ ଅଗ୍ରୱାଲାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ଏବଂ ବିଜେପିରୁ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏବଂ ଜାତୀୟ କଂଗ୍ରେସ ଦଳରୁ ଜୟନ୍ତ ମହାନ୍ତି ଠିଆ ହୋଇଥିବା ବେଳେ ଆହୁରି ମଧ୍ୟ 7 ଜଣ ସ୍ୱାଧୀନରୁ ଲଢ଼ୁଛନ୍ତି। କିନ୍ତୁ ବର୍ତ୍ତମାନ କଂଗ୍ରେସ ପ୍ରଚାର ନ କରୁଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ବା ରଣାଙ୍ଗନକୁ କୌଶଳ ଭାବେ ସୃଷ୍ଟି କରିଛନ୍ତି ବିଜେପି ଓ ବିଜେଡ଼ି। ବିଜେପିର ରାଷ୍ଟ୍ରୀୟ ନେତା ବିଧାୟକମାନେ ଆସି ପ୍ରଚାର ଆରମ୍ଭ କରିଥିବା ବେଳେ ବିଜେଡ଼ି ଦଳର ମନ୍ତ୍ରୀ ଏମ୍ଏଲ୍ଏ ପାଟକୁରା ନିର୍ବାଚନ ମଣ୍ଡଳୀରେ ଡେରା ପକାଇଛନ୍ତି। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତେ ନିବେଦନ କରୁଥିବା ବେଳେ ବିଶେଷ କରି ମହିଳା ଭୋଟରଙ୍କ ଉପରେ ଦୁଇ ଦଳର ପ୍ରଭାବ ବିସ୍ତାର କରିବାରେ ଲାଗିଛନ୍ତି। 20 ତାରିଖ ଦିନ ଭୋଟ ହେବାକୁ ଥିବାବେଳେ 24 ତାରିଖ ଦିନ ଭୋଟ ଗଣତି ହେବ। 24 ତାରିଖ ଦିନ ଜଣାପଡ଼ିବ ପାଟକୁରାବାସୀ କେଉଁ ପ୍ରାର୍ଥୀ ମୁଣ୍ଡରେ ମୁକୁଟ ପିନ୍ଧାଇଛନ୍ତି।
ପାରାଦୀପ ପୌର ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ବାର୍ଷିକ ବଜେଟ୍ ଉପସ୍ଥାପନ କରାଯାଇଛି। ପାରାଦୀପର ଜନସାଧାରଣଙ୍କର ସ୍ୱାର୍ଥ ଏବଂ ମୌଳିକ ସମସ୍ୟାକୁ ଏହି ବଜେଟ୍ରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ସେ ପରିମଳ ବ୍ୟବସ୍ଥା କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ ଏବଂ ଜଳ, ପାନୀୟ ଜଳ କଥା କୁହାଯାଉ, ଏହିଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପାରାଦୀପ ପୌର ପ୍ରଶାସନ ହାତକୁ ନେଇଛି। ତେବେ ଯାହା ଦେଖାଯାଉଛି, ବାହ୍ୟ ଶୌଚମୁକ୍ତ କରିବା ପାଇଁ ପାରାଦୀପର ବିଭିନ୍ନ ୱାର୍ଡ଼ରେ ପ୍ରାୟ 20ଟି ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯିବ ବୋଲି ଏ ବଜେଟ୍ରେ ସ୍ଥାନ ପାଇଛି। ଅନ୍ୟପଟେ ଯଦି କଥା କୁହାଯାଏ, ବର୍ଷା ଜଳ ଏବଂ ଯେଉଁ ବାତ୍ୟା ସମୟରେ ଯେଉଁ ଜଳ ନିଷ୍କାସନ ପାଇଁ ଯେଉଁ ସୁବିଧା କଥା କୁହାଯାଏ, ସେଥିପାଇଁ ଡ୍ରେନେଜର ସୁବିଧା କରିବା ପାଇଁ ମଧ୍ୟ ଏହି ବଜେଟରେ ସ୍ଥାନ ପାଇଛି। ଅନ୍ୟପଟରେ ଯଦି ସ୍ୱାସ୍ଥ୍ୟ କଥା କୁହାଯାଏ ଏବଂ ଯେଉଁ ତାହା ପାଇଁ ମଧ୍ୟ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି। ତେବେ ପ୍ରଦୂଷଣ ମାତ୍ରା ଯେଉଁଭଳି ଭାବରେ ପାରାଦୀପରେ ଦିନକୁ ଦିନ ବଢ଼ିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ବୃକ୍ଷରୋପଣ କରାଯିବାର ଆବଶ୍ୟକତା ରହିଛି। ଏହି ବଜେଟରେ ମଧ୍ୟ ଏହି ସ୍ଥାନ ପାଇଛି। ଅନ୍ୟପଟେ ଯଦି କୁହାଯାଏ, ପାରାଦୀପର 18 ବାଙ୍କି ଠାରୁ ଦୋଛକି ପର୍ଯ୍ୟନ୍ତ ଯେଉଁ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି ଏବଂ ବାରମ୍ବାର ଦୁର୍ଘଟଣାରେ ମଧ୍ୟ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଏହାକୁ ଦୃଷ୍ଟିରେ ରଖି ବାଇପାସ୍ ମଧ୍ୟ କରାଯାଉଛି ଏବଂ ଫ୍ଲାଏଓଭର କଥା ମଧ୍ୟ ଏଥିରେ ମଧ୍ୟ ସ୍ଥାନ ପାଇଛି। ତେବେ ମୋଟାମୋଟି ଦେଖିବାକୁ ଗଲେ ପାରାଦୀପ ପୌର ପ୍ରଶାସନ ପକ୍ଷରୁ ଏହି ବଜେଟ୍ ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଛି। ତେବେ ମୋଟାମୋଟି ଯେଉଁ ବାର୍ଷିକ ବଜେଟ୍ କଥା କୁହାଯାଏ, ପାରାଦୀପ ପୌର ପ୍ରଶାସନ ପକ୍ଷରୁ ତ ପ୍ରଥମ ଥର ପାଇଁ ଏ ଯେଉଁ ବାର୍ଷିକ ବଜେଟ୍ ଉପସ୍ଥାପନ କରାଯାଇଛି, ନିଶ୍ଚିତ ରୂପରେ ଏହା ସ୍ୱାଗତଯୋଗ୍ୟ ଏବଂ ପାରାଦୀପକୁ ସରସ ସୁନ୍ଦର ଏବଂ କରିବା ପାଇଁ ଏହି ବଜେଟ୍ ନିଶ୍ଚିତ ରୂପରେ ସହାୟକ ହେବ ବୋଲି ପାରାଦୀପ ପୌର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଯାଜପୁର ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଗତକାଲି ଦୁଇ ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ପାଣିକୋଇଲି ପୋଲିସ। ଜାତୀୟ ରାଜପଥର ପାଣିକୋଇଲି ନିକଟସ୍ଥ ଟୋଲଗେଟ୍ ନିକଟରେ ଗତକାଲି ପୋଲିସ ପକ୍ଷରୁ ନାକା କରାଯାଇ ଦୁଇ ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରାଯିବା ସହିତ ସେମାନେ ବ୍ୟବହାର କରୁଥିବା ଦୁଇଟି ଏଟିଏମ୍ କାର୍ଡ, ଦୁଇଟି ମୋବାଇଲ ଫୋନ୍ ଓ କାରକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଉକ୍ତ ଗଞ୍ଜେଇ ଚାଲାଣକାରୀ ମାଲକାନଗିରି ଜିଲ୍ଲାରୁ ରାଜ୍ୟ ବାହାର ପଶ୍ଚିମବଙ୍ଗକୁ ଏହି ଗଞ୍ଜେଇ ଚାଲାଣ କରୁଥିବା ପୋଲିସ ସୂଚନା ଦେଇଛି। ସେମାନଙ୍କ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଯାଜପୁର ଏସ୍ପି ଚରଣ ସିଂ ମୀନା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।